ଆଜକା ନା ମୁଇଁ ତାର୍ ବାପାକେ ଏତେ ରିସ୍ମି ହେଲି ନା କାଣା କହେମି ଆଉ, ମତେ ବହୁତ ରାଗ ଲାଗୁଥିଲା। ଘରେ କିନି କିଛି ବି ତୁନ୍ ଶାଗ୍ ନାଇଁ ଥାଇ। ତାହାକୁ ମୁଇଁ କହିଲି କି ପାତଲଘଣ୍ଟା ଟିକେ ଆନବ, ଆମର ଇନ ଡେଲି ମାର୍କେଟ ବସିଥିସି ରାତ ତକ୍ ବି। ତ ମୁଇଁ ତାହାକୁ କହିଲି କି ଆନବ ଛକ୍ ଆଡ଼ୁ ପାତଲଘଣ୍ଟା ଟିକେ ଯେ ରାନ୍ଧି ନେମି ତୁନ୍ ଟିକେ। ଆଉ ରାତିର୍ ବେଲେ ମୁଇଁ ପ୍ରାୟ ନାଇଁ ଖାଏଁ, କେନ୍ ଦିନେ କେନ୍ତା ଖାଏସି, ନାଇଁ ତ ନାଇଁ ବି ଖାଏଁ ରାତିକା। ତ ତାହାକୁ କହି କହି ଥକିଗଲି। ତ ସେ ଗଲେ ଆଉ କିନି 9:30 ବଜେ ଆସିଛନ୍ ଆଉ କହୁଛନ୍ ଯେ ଅଣ୍ଡା ବନେଇ ଦିଅ କହିକିରି। ତ ମୋତେ ବହୁତ ରିସା ଲାଗଲା। ଛୁଆକେ ବି ଶୁଅଉଥିଲି, ଛୁଆ ବି ଶୁଇ ନାଇଁ ଶୋଉଥାଇ। ତ ବହୁତ କଷ୍ଟେ କିନି ତାପରେ ମୁଇଁ ତାହାକେ ଶୁଆଲି ଆଉ ଆସିଲି। ଆଉ ଏଇଟା ଦେଖ, ବନଉଛେଁ ଅଣ୍ଡା। ତାପରେ ଖାଇ ପିଇକିରି ଏଇଟା ଦେଖ, 10 ବଜିକିରି 19 ମିନିଟ୍ ହେଲା। ତାପରେ ବାବୁକେ ଶୁଆଲି, ତାପରେ ମୁଇଁ ବି ଶୁଇଲି। ଆଉ ଫିର୍ ନେକ୍ସଟ ଡେ ଆପଣମାନଙ୍କର ସାଙ୍ଗେ ଏଇଟା ଦେଖ ଭେଟ ହଉଛେ ମୁଇଁ। 6 ବଜବା ଏଇଟା ନିହେ ହୁଏ। ତ ଏଇଟା ଉଠିଲି ସକାଲୁ ଆଉ ମୁହଁ ମୁହାଁ ଟିକେ ଧୋଇଲି। ସବୁଆଡ଼େ ବନ୍ଧା ଚତରା କରବାର୍ ଅଛି। ଆମର୍ ଘର ଘୁରା ଧସକେଇ ଦେଇଛନ୍, ଆପଣମାନେ ତ ଜାନିଛନ୍। ତ ସେଇଟା ମାନେ ସବୁ ସଙ୍କଲିବାର ଅଛି। ଆଉ ଏଇଟା ଇଣ୍ଡକ୍ସନ୍କେ ଟିକେ ସଫା କରିଦଉଛେ। ଆଉ ଜଣେ ପଚରଉଥିଲେ ଇଣ୍ଡକ୍ସନ୍ଟା ତମେ ଗିଲଠିର ମାନେ ଆଲୁମିନିୟମ୍ କଢ଼େଇ କେନ୍ତା ବସ୍ସି କହିକିରି। ତ ମୋର୍ ଇ ଇଣ୍ଡକ୍ସନ୍ଟା କିନି ସବୁ ପ୍ରକାରର କଢ଼େଇ, ମାଟିର କଢ଼େଇ ହେଲା, ଗିଲଠିର କଢ଼େଇ ହେଲା, ଲୁହାର କଢ଼େଇ, ସବୁ ପ୍ରକାରର ବସ୍ସି। ତ ଟଚ୍ ପ୍ୟାନେଲ୍ ବାଲା ଏ। ତ ଆପଣମାନେ ଯଦି କିଣବାର୍କେ ଚାହୁଁଛନ୍, ମୁଇଁ ଉପରେ ଦେଖ ପ୍ରଡ଼କ୍ଟରେ ଦେଇ ଦେଇଛେଁ, ସେଟାକେ କ୍ଲିକ୍ କରିକିରି କିଣିପାରବେ। ତ ଏଇଟା ଦେଖ, ମୁଇଁ ଗରମ ପାନି ଟିକେ ପିଇମି। ତ ଇଣ୍ଡକ୍ସନ୍ରେ କିନି ଏନ୍ତା ଜୁଏ ତାପବାର୍କେ ବି ବଢ଼ିଆ ଲାଗ୍ସି, ବହୁତ ଗରମ ଗରମ ଲାଗୁଥିଲା। ତାରପରେ ଏଇଟା ଦେଖ, ମୁଇଁ ଗରମ ପାନି ଟିକେ ଫୁକି ଫୁକି ପିଇଦେଲି। ଆଉ ଗରମ ପାନି ଟିକେ ପିଇବା ବୋଲେ ଗୋଟେ ଏନର୍ଜିଟେ ଆଏସି ଆଉ ଭଲ୍ ଲାଗ୍ସି, ଦେହଟା ଟିକେ ଉଷୁମ ବାଗିର୍ ଲାଗ୍ସି। ତାପରେ ଏଇଟା ବନ୍ଧା ଚତରା ଷ୍ଟାର୍ଟ କରିଦେଲି। ବାବୁ ଶୁଇଛି, ବାବୁ ଉଠବାର୍ ଆଗରୁ ସବୁ କାମ ସାରିଦେସି। ଦେଖ, ଆମର୍ ଘରର ଅବସ୍ଥା କାଣା ହେଇଛି ଯେ ପୁରା ସବୁଆଡ଼େ ଧୁଇଲ୍ ଧୁଇଲ୍, ମ୍ୟାଟ୍ ମ୍ୟାଟ୍, ଆଉ ପୁରା ଘର ମାନକେ ବି ନେଇକେ ପୁରା ଧୁଇଲ୍ ପଡ଼ତେ ଜମିଛି। ଏଇଟା ସବୁ କ୍ଲିୟର୍ ନା କରବାର୍ ତ କିନି ପୁରା ସବୁଆଡ଼େ ଧୁଇଲ୍ ଧୁଇଲ୍ ଥିବାନ। ତ ଫିର୍ ବି ମୁଇଁ ଆମର୍ ବାଟ ଠାନ୍କେ ଟିକେ ବଢ଼ିଆ ସେ ମାନେ ଧୁଇଲ୍ ମାନଙ୍କୁ ଏକରେ ଏକରେ କରି ବନ୍ଢେ ବନ୍ଧା ଦେଲି। ଆଉ ବହୁତ ଦିନର ଏଇଟା ମୋର୍ ମ୍ୟାଟ୍ ଘର ଥିଲା, ଯେନକି ମୁଇଁ ଭୁଆସେନ୍ ବି ଢୁକିଥିଲି। ମୁଇଁ ବୋଲିକରି ନାଇଁ, ଯେତ୍କି ବି ଭୁଆସେନ୍ ଆମେ ଆଇଛୁଁ କିନି ସଭେ ଏଇନେ ଢୁକିଛୁଁ। ଆମେ ଦେରେନ୍ ଜେଠେନ୍ ହେଇଗଲା କି ଆମର୍ ପୁତୁରା ବହମାନେ ବି ହେଇ ଘରେ ଢୁକିଥିଲେ। ବହୁତ ଦିନର ୟାଦଟେ ଥିଲା ସେଟା, ବାକି କାଁ କର୍ମା, ପ୍ରୋବ୍ଲେମ୍ ହେଲା ବୋଲିକିରି ଧସ୍କାବାର୍କେ ପଡ଼ଲା। ତାପରେ ଏଇଟା ଦେଖ, ମୋର୍ ଆୟୁର୍ବେଦିକ ଉଷୋ, ଯେନ୍ଟାକି ମୋର୍ ଗୋଡ଼ ହାତ ଦୁଖା ଲାଗି ମୁଇଁ ପିଉଛେଁ। ତ ଏଇଟା ପିଇଦେଲି ଆଉ ମୋର୍ ମିନି ବ୍ଲଗ୍କେ ମୁଇଁ ଇନ ଏଣ୍ଡ କଲି। କେନ୍ତା ଲାଗଲା କମେଣ୍ଟ କରିକିରି ସିଓର ବତାବେ।